ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ତ୍ରିସ୍ତରୀୟ ଅନୁରୂପ ଭାବେ ଆଜି ଶେଷ ଦିନରେ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପରମାନନ୍ଦ ନାୟକ। ଭଣ୍ଡାରୀପୋଖରୀ ବ୍ଲକର ଶେଷ ପଞ୍ଚାୟତ ଷୋଳମପୁରରେ ବିଜେଡିରୁ ଆଜି ଶ୍ରୀ ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ନାୟକଙ୍କର ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ନେତା ଏବଂ କର୍ମୀଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଶ୍ରୀ ନାୟକ ଜଣେ ସମାଜସେବୀ ଏବଂ ପରୋପକାରୀ ଭାବେ ସ୍ୱତନ୍ତ୍ର ସୁନାମ ରହିଛି। ଜଣେ ଦରଦୀ ସମାଜସେବୀ ଭାବେ ନିଜ ଅଞ୍ଚଳରେ ବେଶ୍ ପ୍ରଭାବ ରଖିଛନ୍ତି। ରକ୍ତଦାନ, ବୃକ୍ଷରୋପଣ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚା ରହି ଆସୁଛନ୍ତି ଶ୍ରୀ ନାୟକ ଏବଂ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ଦମନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କ ପ୍ରତି ତାଙ୍କ ଭଲ ପାଇବା ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ?
ମୋ ନାଁ ପରମାନନ୍ଦ ନାୟକ।
ଆଜି ଯୋଉ ଆପଣ ନାମାଙ୍କନ ଦାଖଲ କରୁଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଗ୍ରାମବାସୀ ବା ଗ୍ରାମ ପଞ୍ଚାୟତ ପାଇଁ?
ଆଜ୍ଞା। ନା, ଆଗରୁ ମଧ୍ୟ ମୁଁ ଏଇ ପଞ୍ଚାୟତର ପ୍ରତିନିଧିତ୍ୱ କରିଛି। ଫେର ଲୋକମାନେ ତାଙ୍କର ଶ୍ରଦ୍ଧା, ସହାନୁଭୂତି ଏବଂ ଭାବନା ମୋ ଉପରେ ପରିବ୍ୟକ୍ତ କରି ଫେର ପୁନଶ୍ଚ ମୋତେ ସରପଞ୍ଚ ହେବା ପାଇଁ ତାଙ୍କ ତରଫରୁ ସେମାନେ ଦାବି କରିକି ମୁଁ ଆଜି ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଛି। ବହୁତ ବାକିଆ କାମ ରହିଛି, ଯାହାକୁ ଆମେ ପୂରଣ କରିବା ପାଇଁ ଚାହିଁବୁ। ଆମେ ବନ୍ୟା ଅଞ୍ଚଳରେ ସବୁଠାରୁ ଅଧିକ ପ୍ରପୀଡ଼ିତ ହେଉଛୁ। ବହୁତ ଚାଷ ଜମି ନଷ୍ଟ ହେଉଛି। ଯେଉଁ କଣ୍ଠେଇ ଘାଇ ସବୁଠୁ ଆମର ବଡ଼ ସମସ୍ୟା, ସେ ସମସ୍ୟାକୁ କେମିତି ସମାଧାନ ହେବ ଆମେ ଉପର ସ୍ତରରେ ପହଞ୍ଚେଇମୁ। ସେଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ପ୍ରଥମତଃ ଦେଖିମୁ। ବହୁ ଗରିବ ଲୋକ ଯେଉଁ ଇନ୍ଦିରା ଆବାସ ବା ଆପଣଙ୍କର ରେସନ କାର୍ଡ଼ରୁ ବାଦ ହେଇଛନ୍ତି, ସେମାନଙ୍କୁ କେମିତି ଆମେ ତାଙ୍କ ଦାବି, ତାଙ୍କର ନ୍ୟାଯ୍ୟ ଦାବିଟାକୁ ତାଙ୍କ ପାଖରେ ପହଞ୍ଚେଇମୁ। ଏବଂ ଆଉ ଯାହା ବାକିଆ କାମ ଯୁବଗୋଷ୍ଠୀଙ୍କ ମାନଙ୍କ ପାଇଁ କ୍ଲବ୍ ହାଉସ୍ ହଉ କିମ୍ବା ଖେଳ ପଡ଼ିଆ ହଉ, ଏ ସବୁ ବହୁତ ଜିନିଷ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ସମସ୍ତଙ୍କର ଶ୍ରଦ୍ଧା, ସବୁ ସାଙ୍ଗଠନିକ ସର୍ବଦଳରେ ସମସ୍ତଙ୍କ ଶ୍ରଦ୍ଧାକୁ ଆମେ ନେଇକି ଆଗକୁ ଯିବୁ। ଆମେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ଆମେ ଏଠି କୌଣସି ଅନ୍ୟ ଭାବନା ନେବୁନି। ସମସ୍ତେ ଆମର ପରିବାର, ସମସ୍ତେ ଆମର ଗୋଟିଏ ପରିବାର। ତେଣୁ ସମସ୍ତେ ଆମକୁ କେମିତି ସହଯୋଗ କରିବେ ଆଉ ସମସ୍ତଙ୍କ ସହିତ ଆମେ କାନ୍ଧରେ କାନ୍ଧ ମିଳେଇକି ଚାଲିବୁ।
ଶେଷ ଦିନରେ ୱାର୍ଡ ସଭ୍ୟ ପାଇଁ 354 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟାମୋଟି ଭାବେ ଗତ 17 ତାରିଖ ଠାରୁ 23 ଗୋଟି ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ଦିନ ସୁଦ୍ଧା ସରପଞ୍ଚ ପଦ ପାଇଁ 129, ସମିତି ସଭ୍ୟ ପାଇଁ 125 ଏବଂ ୱାର୍ଡ ସଭ୍ୟ ପାଇଁ 899 ଜଣ ପ୍ରାର୍ଥୀପତ୍ର ଭରିଥିବା ସୂଚନା ମିଳିଛି। ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।